ପାରିବା, 2 ବର୍ଷ ତଳେ ଯେତେବେଳେ ଇସ୍ତଫା ଦେଇକି ଫେରିଥିଲେ ମହାଗଠବନ୍ଧନକୁ ଏବଂ ପୁଣି ବିହାରରେ ଗୋଟେ ହଲଚଲ ଦେଖିବାକୁ ମିଳିଥିଲା। ଆଜି ପୁଣି କିଛି ବର୍ଷର ବ୍ୟବଧାନ, ପୁଣି ଥରେ ସେ ସମୀକରଣ ବଦଳିବାକୁ ଯାଉଛି। ତ ଏଇ ଯୋଉ ଲଗାତାର ଭାବରେ ନୀତିଶ କୁମାରଙ୍କ ଦଳ ବଦଳ ବା ପଟ ପରିବର୍ତ୍ତନ, ତାର ଆଗକୁ କ'ଣ ହେଉଛି ଚିତ୍ର, ତାହା ମଧ୍ୟ ଆମେ ଆପଣଙ୍କୁ ଲଗାତାର ଜଣାଉଛୁ ଏବଂ ୟାରି ଭିତରେ ସାରା ଦେଶର ନଜର ରହିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। 2-3 ବର୍ଷର ବ୍ୟବଧାନ, ପୁଣି ଥରେ ରାଜନୀତିରେ ବିହାରରେ ଏଇଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି। ଅତୀତରେ ଯେଉଁ ପ୍ରସଙ୍ଗ ଥିଲା, ଆଜି ପୁଣି ଥରେ ସେଇ ପ୍ରସଙ୍ଗ। ବାରମ୍ବାର ଏଇ ଯୋଉ ଦଳ ବଦଳାଉଛନ୍ତି, ବାରମ୍ବାର ପଟ ପରିବର୍ତ୍ତନ କରୁଛନ୍ତି ନୀତିଶ କୁମାର, ବର୍ତ୍ତମାନର ସମୀକରଣ କ'ଣ କହିବେ?
ଦେଖନ୍ତୁ, ବିହାର ରାଜନୀତିରେ ନୀତିଶ ସମସ୍ତଙ୍କର ମଜବୁରି ହେଇଛନ୍ତି ଏବଂ ଜରୁରୀ ବି ହେଇଛନ୍ତି। ବାରମ୍ବାର ସେ ବିଭିନ୍ନ ରାଜନୈତିକ ଦଳ ସହିତ ସମ୍ପର୍କ ଯୋଡୁଛନ୍ତି ଏବଂ ସେ ସମ୍ପର୍କକୁ ଭାଙ୍ଗୁଛନ୍ତି ମଧ୍ୟ। ଏବଂ ଯେତେବେଳେ ସମ୍ପର୍କ ଯୋଡୁଛନ୍ତି, ଏଭଳି ମିଠା କଥା କହୁଛନ୍ତି, ଏଭଳି ତାକୁ ଜଷ୍ଟିଫାଏ କରୁଛନ୍ତି, ଦୁନିଆକୁ ବିଶ୍ୱାସ କରିବା ପାଇଁ ସେ କହୁଛନ୍ତି। ଏବଂ ଯେତେବେଳେ ସେ ସମ୍ପର୍କ ଛିଣ୍ଡଉଛନ୍ତି, ଏତେ ତିର୍ଯ୍ୟକ ଭାବରେ, ଏତେ ଶାଣିତ ଭାବରେ ଆକ୍ରମଣ କରୁଛନ୍ତି, ତାକୁ ଦୁନିଆ ବିଶ୍ୱାସ କରୁ ବୋଲି କହୁଛନ୍ତି। ବିହାର ରାଜନୀତି ବିଗତ 20 ବର୍ଷ ଧରିକି ଏଭଳି ଏକ ମାନେ ମୋଡରେ ଗତି କରୁଛି ଯେ ଏଇଟାକୁ କୁହନ୍ତି, ଯାହାକୁ ଇଂରାଜୀରେ କୁହନ୍ତି ଡ୍ୟାନ୍ସିଂ ଅଫ ଡେମୋକ୍ରାସି, ଅର୍ଥାତ ସଂଖ୍ୟା ଖେଳକୁ ଏମିତି ଏକ ମୋଳି ମକଚି ଦିଆଯାଉଛି, ଯୋଉଠି ଗଣତନ୍ତ୍ରର ଏଇଟା କହିବା ଗଣତନ୍ତ୍ରକୁ ଉପହାସ କରାଯାଉଛି, ଗଣତନ୍ତ୍ରକୁ ବିକୃତ ଭାବରେ ଲୋକମାନଙ୍କ ଆଗରେ ଉପସ୍ଥାପିତ କରାଯାଉଛି ଏବଂ ଲୋକମାନଙ୍କୁ ତାକୁ ବାଧ୍ୟରେ ଗ୍ରହଣ କରିବା ପାଇଁ କୁହାଯାଉଛି। ତ ଏଠି ଏଇଟା ନିଶ୍ଚିତ ଭାବରେ କହିବା ଯେ ଯୋଉ ରାଜନୈତିକ ଦଳ ମାନେ, ସେ କଂଗ୍ରେସ ହଉ କିମ୍ବା ଭାରତୀୟ ଜନତା ପାର୍ଟି ହଉ, ନୀତିଶ କୁମାରଙ୍କର ଯୋଉ ଆର୍ମ ଟ୍ୱିଷ୍ଟିଂ ମେଥଡ ଆଗରେ ସମସ୍ତେ ହାର ମାନିଛନ୍ତି। ଭାରତୀୟ ଜନତା ପାର୍ଟି ଯିଏକୁ ନିଜକୁ ଅତି ଶକ୍ତିଶାଳୀ, ଅଧିକ ଗୋଟେ ମାର୍ଜିତ, ଅଧିକ ମାନେ କହୁଛି ଯେ ଗୋଟେ ମାନେ ଆପଣଙ୍କର ଶୃଙ୍ଖଳିତ ଦଳ, ସିଏ ବି ନୀତିଶ କୁମାରଙ୍କ ଆଗରେ ଟାଇମ ଆଣ୍ଡ ଏଗେନ ଆମେ ଦେଖୁଛେ ଗୋଟେ ଗୋଡ ଭାଙ୍ଗି ଛିଡା ହଉଛି କ୍ଷମତା ପାଇଁ ଏବଂ ଆମେ କହିପାରିବା ମାନେ ପ୍ରତିପତ୍ତି ପାଇଁ ସେଠି ଛିଡା ହଉଛି। ସେଠି କୌଣସି ପ୍ରକାର ନା ନିଜ ଦଳକୁ ଗ୍ରୁମ କରିପାରୁଛି ଗୋଟେ ପୋଜିସନ ଅଫ ରେକନିଂକୁ ନବା ପାଇଁ, ନା ନୀତିଶ କୁମାରଙ୍କୁ ଛାଡି ପାରୁଛି। ପୁଣି ଥରେ ଆମେ ଦେଖୁଛେ the naked dance of numbers କୋଉଠି ଆପଣଙ୍କର ନା ବିହାରରେ। ତ ଆଜି ବର୍ତ୍ତମାନ ନୀତିଶ କୁମାର ପୁଣି ଥରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହବା ପାଇଁ ଏକ ପ୍ରକାର ପ୍ରସ୍ତୁତି ହେଇସାରିଛନ୍ତି। ସକାଳୁ ତାଙ୍କ ଘରକୁ ଫୁଲର ଗୋଟେ ଗାଡି, ଗୋଟିଏ ଗାଡି ମିଠା ପହଞ୍ଚି ସାରିଛି ଏବଂ ଭରପୁର ଭାବରେ ପ୍ରୟାସ କରୁଛନ୍ତି ସେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ। କିନ୍ତୁ ଆ ଭିତରେ ଟିକେ ରହିଛି ଯେ ପୂର୍ବ ଥର ଭଳି ନୀତିଶ କୁମାର ଗୋଟିଏ ହାତରେ ଇସ୍ତଫା ପତ୍ର ଧରିଥାନ୍ତି ଏବଂ ଅନ୍ୟ ଯୋଉ ଦଳ ଅଛି ତାଙ୍କର ଗୋଟେ ସମର୍ଥନ ପତ୍ର ହାସଲ କରିଥାନ୍ତି। ଗୋଟିଏ ପଟରେ ଇସ୍ତଫା ଦିଅନ୍ତି, ଅନ୍ୟ ହାତରେ ରାଜ୍ୟପାଳଙ୍କୁ ଯାଇକି ସମର୍ଥନ ପତ୍ର ଦେଇକି ମୁଖ୍ୟମନ୍ତ୍ରୀ ହୁଅନ୍ତି। କିନ୍ତୁ ଏଥରକ ବିଜେପି ଟିକେ ପ୍ରେସର ଦଉଛି ଯେ କହୁଛି ଯେ ଆଗ ସେ ଇସ୍ତଫା ପତ୍ର ଦିଅନ୍ତୁ। ତ ଆମକୁ ଅପେକ୍ଷା କରିବାକୁ ପଡିବ। ଆଗାମୀ ଯୋଉ ଏକ ଘଣ୍ଟା ଅଛି, ସେଇଟା ସବୁଠୁ ମହତ୍ୱପୂର୍ଣ୍ଣ। ସେଇ ଏକ ଘଣ୍ଟା ଭିତରେ ଯେ ନୀତିଶଙ୍କର ଯୋଉ ପୂର୍ବ ଚାଲ ସେ ଚଲେଇ ପାରୁଛନ୍ତି ନା ବିଜେପି ଚାପରେ ଆସୁଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ।
ଶ୍ରୀଯୁକ୍ତ ସାହୁ, ୟା ଭିତରେ ବିଜେପି ବି ଜାଣିଛି ଏଇ ନୀତିଶ କୁମାର ଆଗାମୀ ଦିନରେ ବି କଣ କରିପାରନ୍ତି, ହୁଏତ ପୁଣି ସମୟ ଆସିଲେ ପଟ ପରିବର୍ତ୍ତନ କରିପାରନ୍ତି। ତାକୁ ଜାଣିକି ବି ବିଜେପି, ଯେହେତୁ ଆଗକୁ ଲୋକସଭା ନିର୍ବାଚନ ଅଛି, ପାର୍ଲାମେଣ୍ଟ ନିର୍ବାଚନ ଅଛି ଏବଂ ସେ ଦୃଷ୍ଟିରୁ କହିପାରିବା ନିଶ୍ଚିତ ଭାବରେ ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି ଆପଣାଉଛି। ଇଏ ଭିତରେ ପ୍ରଶ୍ନ ଉଠୁଛି, ଆରଜେଡି କଣ କରିବ, ଲାଲୁ ପ୍ରସାଦ ଯାଦବ କଣ କରିବେ, ତେଜସ୍ୱୀ ଯାଦବ କଣ କରିବେ? କାରଣ ସେମାନେ ବି ଏକଥା କହିଛନ୍ତି, ଖେଲ ହୋନା ଅଭି ବାକି ହେ, ଏକଥା ବି ସେମାନେ କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ବିହାରରେ ଯୋଉ ରାଜନୈତିକ ଆମେ ଦେଖୁଛେ ହଲଚଲ ହଉଛି, ସେଥିରେ ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି କାହାର ଲାଭ ହବ, କାହାର କ୍ଷତି ହବ, ଏ ବିଷୟ ଆଲୋଚନାର ଅପେକ୍ଷା ମଧ୍ୟ ରଖୁଛି। ନୀତିଶ ଭାବୁଥିବେ ଦୁନିଆର ସିଏ ହଉଛନ୍ତି ସର୍ବଶ୍ରେଷ୍ଠ ଚତୁର ଚାଣକ୍ୟ ଏବଂ ତାଙ୍କ ମାନେ ଯୋଉ ଚାଲ ସେ ଚଲଉଛନ୍ତି ସବୁଦିନ ସେଇଟା ଚାଲୁଥିବ। କିନ୍ତୁ ଆ ଭିତରେ ଯୋଉମାନେ ରାଜନୀତିକୁ ନିରୀକ୍ଷକରେ ଦେଖୁଥିବେ, ନୀତିଶ ଏଇ ଚାଲ ଚଲଉଥିବା ଭିତରେ ସିଏ ଲାଭବାନ ହଉଛନ୍ତି ସତ, କିନ୍ତୁ ଜେଡିୟୁ ର ଯୋଉ ଶକ୍ତି ଧୀରେ ଧୀରେ କ୍ଷତିଗ୍ରସ୍ତ ହବାକୁ ଯାଉଛି। ତାଙ୍କର ସଂଖ୍ୟା, ଯୋଉ ଦଳ ଦିନେ 80-90 ଆସନ ପାଉଥିଲା, ତାଙ୍କର ଆସନ ସଂଖ୍ୟା ବର୍ତ୍ତମାନ ରହିଛି 45ରେ। ଏବଂ ବିହାର ଜନତା ଯେତେବେଳେ ଗୋଟେ କ୍ଲିୟର ମ୍ୟାଣ୍ଡେଟ ଦେଇପାରୁନାହାନ୍ତି, ଫ୍ରାକ୍ଚର୍ଡ ମ୍ୟାଣ୍ଡେଟ ଦଉଛନ୍ତି, ଖଣ୍ଡିତ ବିଖଣ୍ଡିତ ଗୋଟେ ସେଠି ଭର୍ଡିକ୍ଟ ଦଉଛନ୍ତି ନିର୍ବାଚନରେ, ତ ସେଇଟା ନୀତିଶ କୁମାରଙ୍କୁ ସୁହାଉଛି। ବର୍ତ୍ତମାନ ଆପଣ ଦେଖିବେ ଯେ ଯୋଉ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହଉଛି, this could be a net gain for BJP, this could be a net gain for RJD। ଯେ ଆପଣଙ୍କ ମନ ଭିତରେ, ଦର୍ଶକ ମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସିପାରେ ଯେ ଏଇଟା ବିଜେପିର କେମିତି ଲାଭ ହବ? ଦେଖନ୍ତୁ, ଯାହାକୁ କୁହନ୍ତି ଶୁଖିଲାରେ ବାଳିଆ ମାଛ ଧରିଲା ଭଳିଆ, ଯେ ବିଜେପି ୱାଜ ଇନ୍ ଅପୋଜିସନ।
ବର୍ତ୍ତମାନ ବିଜେପି ଯଦି କ୍ଷମତାକୁ ଆସୁଛି ନୀତିଶ କୁମାରଙ୍କ ହାତ ଧରିକିରି, ଚଳିତ ବର୍ଷ ଯୋଉ ଲୋକସଭା ନିର୍ବାଚନ ହବାକୁ ଯାଉଛି, ସେ ନିର୍ବାଚନରେ ଆପଣ ଦେଖିବେ ଯେ ଗୋଟେ ଶାସନରେ ରହି ଗୋଟେ ରାଜ୍ୟରେ ସେଠି ନିର୍ବାଚନ ଲଢିବା ଯେତିକି ସହଜ ହବ, ବିପକ୍ଷରେ ରହିକିରି ନିର୍ବାଚନ ଲଢିବା ସେତିକି ସହଜ ହବ ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନୀତିଶ କୁମାରଙ୍କୁ କିଛି ସିଟ୍ ଦେଇକିରି, ପ୍ରାୟ ସେଠି 40ଟି ସିଟ୍ ଅଛି, ସେଠି ରେଜଲ୍ଟ ଭଲ କରିବା ପାଇଁ ଚେଷ୍ଟା କରିବ। ଏବଂ ଆରଜେଡି ବର୍ତ୍ତମାନ ଯଦି ସେ ବିରୋଧୀ ଦଳକୁ ଯିବ, ସେଠି ସେ ଦେଖିବ ବର୍ତ୍ତମାନ ଗୋଟେ ହାଇ ମୋରାଲ ଗ୍ରାଉଣ୍ଡରେ ଆରଜେଡି ଛିଡା ହବା ପାଇଁ ଚେଷ୍ଟା କରୁଛି ଯେ ବର୍ତ୍ତମାନ ନୀତିଶ କୁମାର ଯୋଉ ବିଟ୍ରେ କରିଛନ୍ତି, ଯୋଉ ବିଶ୍ୱାସଘାତକତା କରିଛନ୍ତି, ଏ ବିଶ୍ୱାସଘାତକତା ପାଇଁ ଏ ବିଶ୍ୱାସଘାତକତାକୁ ସେ ଲୋକଙ୍କ ଆଗରେ ଉପସ୍ଥାପନ କରିବ ଏବଂ ତାକୁ ନେଇକରି ଲୋକଙ୍କର ସହାନୁଭୂତି ସାଉଁଟିବା ପାଇଁ ଚେଷ୍ଟା କରିବ। ଏବଂ ଆମେ ଦେଖିଛେ ଅତୀତରେ ଯେତେବେଳେ ଆରଜେଡି କୁ ଧକ୍କା ଦେଇଥିଲେ ନୀତିଶ କୁମାର, ତାକୁ ହିଁ ପାଥେୟ କରିକିରି ଆମେ ଦେଖିବା 2020ରେ ସେତେବେଳେ 79ଟି ଆସନ ପାଇଥିଲା ଆରଜେଡି, ଯୋଉଟା ହଉଛି ଯେ ଭେରି ଗୁଡ ଫିଗର। ଏବଂ ବର୍ତ୍ତମାନ ଯେତେବେଳେ ଆଗାମୀ ଦିନରେ ନିର୍ବାଚନକୁ ଯିବ ଆରଜେଡି, ଏ ନିଶ୍ଚିତ ଭିକ୍ଟିମ କାର୍ଡ ପ୍ଲେ କରିବ। ଅର୍ଥାତ୍ ତାକୁ କିଭଳି ଧକ୍କା ଦେଇଛି ଜେଡିୟୁ, କିଭଳି ଭାରତୀୟ ଜନତା ପାର୍ଟି କ୍ଷମତା ପାଇଁ ବାରମ୍ବାର ଅପମାନିତ ହେଲେ ମଧ୍ୟ ନୀତିଶ କୁମାରଙ୍କ ସହିତ ଯୋଡି ହେଇପାରେ, ଏ କଥା ଉପସ୍ଥାପନ କରିକିରି ଜନସାଧାରଣଙ୍କର ମତଦାତାଙ୍କର ସିମ୍ପାଥି ସାଉଁଟି ତାକୁ ଭୋଟରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଆଗାମୀ ଘଣ୍ଟାଏ 2 ଘଣ୍ଟା ଭିତରେ ଓଡିଶାର ରାଜନୀତି କୋଉ, ସରି, ଆପଣଙ୍କର ବିହାର ରାଜନୀତି କୋଉ ମୋଡ ନଉଛି ଏବଂ ତା ଉପରେ ଆମେ କହିପାରିବା ଯେ ବିହାର ରାଜନୀତି ଆଗାମୀ ଦିନରେ
କିନ୍ତୁ ସମସ୍ତଙ୍କ ଭିତରେ ଶ୍ରୀଯୁକ୍ତ ସାହୁ, ପ୍ରଶ୍ନ ଏଇଟା ବି ଉଠୁଛି, ବାରମ୍ବାର କାହିଁକି ନୀତିଶ କୁମାର ପଟ ପରିବର୍ତ୍ତନ କରୁଛନ୍ତି?
ଆମେ ସେଇ କଥା ହିଁ ଆଲୋଚନା କଲେ ଯେ ବିହାର ନେତାମାନେ, ବିହାର ମତଦାତା ମାନେ 2020ରୁ ଗୋଟେ କ୍ଲିୟର ଭର୍ଡିକ୍ଟ, କ୍ଲିୟର ମ୍ୟାଣ୍ଡେଟ ଦେବା ପାଇଁ, ଅର୍ଥାତ୍ ଗୋଟେ ସ୍ପଷ୍ଟ ଜନାଦେଶ ସେଠି ମିଳିପାରୁନାହିଁ, ଯୋଉଟାକ ଆପଣଙ୍କର କଙ୍କଡାକୁ ଗୋଳିଆ ପାଣି ସୁଏଇଲା ଭଳିଆ ନୀତିଶ କୁମାରଙ୍କୁ ହିଁ ସେଇଟା ସୁଉଛି ଯେ ଯେହେତୁ ସେଠି ମାନେ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ସବୁବେଳେ ରହୁଛି, ସେ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟରେ ଆପଣ ଦେଖିବେ ତିନିଟା ଯାକ ଦଳ ଜେଡିୟୁ, ଆରଜେଡି, ବିଜେପି, କଂଗ୍ରେସ, ଚାରିଟା ଯାକ ଦଳ କିଛି କିଛି ଆସନ ପାଉଛନ୍ତି। No political party is in a position to get a absolute majority, ଯାହା ଫଳରେ ସେଠି ଆମେ ଦେଖୁଛେ ଜୋର ତୋଡକି ରାଜନୀତି ହଉଛି, ଯୋଉଟାକ ଆପଣଙ୍କର ସୁହଉଛି ଜନତା ଦଳ ୟୁନାଇଟେଡ କୁ ଏବଂ ସିଏ ଗୋଟେ ବାର୍ଗେନ କରୁଛନ୍ତି, ଅଧିକ ସିଟ୍ ଯିଏ ପାଉଛନ୍ତି ତାଙ୍କ ସହିତ ବାର୍ଗେନ କରୁଛନ୍ତି। ଆପଣଙ୍କର 45 ସିଟ୍ ମାତ୍ର ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଯାହା ଆପଣ କହିଲେ କି ଆଗାମୀ ଏକ ଘଣ୍ଟା ନଜର ରହିବ ତାରି ଉପରେ ପୁରା ବିହାର ପାଟନାର ଏବଂ ଯେଉଁ ଚିତ୍ର ରହିଛି, ରାଜନୈତିକ ସମୀକରଣ ତା କଣ ହେଉଛି ତା ତ ସମସ୍ତେ ଜାଣୁଛନ୍ତି, କିନ୍ତୁ ଆଗାମୀ ସମୟରେ କଣ ହେବ ତାକୁ ହିଁ ଅପେକ୍ଷା ରହିଛି। କାରଣ ଆରଜେଡି ବି ୟା ଭିତରେ ଘନ ଘନ ବୈଠକ କରିସାରିଛି ଆମେ ଦେଖୁଛେ ଏବଂ ଆଜି ଯେତେବେଳେ କହିପାରିବା ଜେଡିୟୁର ମଧ୍ୟ ବୈଠକ, ତାରି ଭିତରେ ରାଜ୍ୟପାଳକୁ ସମୟ ମାଗିଛନ୍ତି ନୀତିଶ କୁମାର। ଅନେକ କିଛି ହଲଚଲ ଚାଲିଛି ବର୍ତ୍ତମାନ ବିହାରରେ ଏବଂ ତାରି ଉପରେ ସାରା ଦେଶର ନଜର ରହିଛି, ଆମର ବି ନଜର ରହିଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଡ଼ିବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।